3 ମାସ ୱାରେଣ୍ଟି ଆସୁଛି ମଦରବୋର୍ଡ଼ ଉପରେ, ଆଉ ଚାର୍ଜର ଉପରେ ଗୋଟେ ବର୍ଷ ୱାରେଣ୍ଟି ଆସୁଛି। ଷ୍ଟୁଡେଣ୍ଟମାନଙ୍କ ପାଇଁ ସବୁବେଳେ 4 ମାସର ୱାରେଣ୍ଟି ରହୁଛି ମଦରବୋର୍ଡ଼ ଉପରେ, ଯେଉଁଟାକି ଗୋଟେ ମାସର ଏକ୍ସଟ୍ରା ୱାରେଣ୍ଟି ମିଳିଯାଉଛି ଷ୍ଟୁଡେଣ୍ଟମାନଙ୍କ ପାଇଁ। ଏ ଡିସେମ୍ବର ପାଇଁକି ଗ୍ଲୋବାଲ IT zone ସବୁ ଲ୍ୟାପଟପ୍ରେ ଗୋଟେ ଗୋଟେ ଆଣ୍ଟିଭାଇରସ୍, ଟୋଟାଲ୍ ସିକ୍ୟୁରିଟି, ଗୋଟେ ଗୋଟେ ଆଣ୍ଟିଭାଇରସ୍ ଫ୍ରି ରହୁଛି। ଲ୍ୟାପଟପ୍ ତ ଆମ ପାଖରେ ବହୁତ ସାରା ପିସେସ୍ ରହୁଛି, ଯେଉଁଟାକି ଆମର 2000 2500 pieces minimum start ରେଞ୍ଜରେ ଆଭେଲେବୁଲ୍ ରହୁଛି। ମାନେ କ୍ୱାଣ୍ଟିଟି ଅଫ୍ ବଲ୍କ କ୍ୱାଣ୍ଟିଟିରେ ଆଭେଲେବୁଲ୍ ରହୁଛି। ଲ୍ୟାପଟପ୍ସ ରହୁଛି, ଡେସ୍କଟପ୍ ରହୁଛି, ଲ୍ୟାପଟପ୍ ଆସେସରିଜ୍ ରହୁଛି, ଆଉ ଡେସ୍କଟପ୍ ଆସେସରିଜ୍ ମଧ୍ୟ ଆଭେଲେବୁଲ୍ ରହୁଛି। ବହୁତ ସାରା ଜିନିଷ ରହୁଛି। ଏଇ ଯେଉଁ ଇମ୍ପୋର୍ଟେଡ଼ ଲ୍ୟାପଟପ୍ ଆପଣ କହିଲେ, ଏଇ ଇମ୍ପୋର୍ଟେଡ଼ ଲ୍ୟାପଟପ୍ ଆମର ବାହାର କଣ୍ଟ୍ରିରୁ ଇମ୍ପୋର୍ଟ ହେଇକି ଆସୁଛି, ଯେମିତିକି US, UK, Australia, ଏ ଜାଗାରୁ ବାହାର କଣ୍ଟ୍ରିରୁ ଇମ୍ପୋର୍ଟ ହେଇକି ଭାୟା ଦୁବାଇ ଦେଇକି ଇଣ୍ଡିଆ ଆସୁଛି। ଆମର ଇଏ ଅଲ୍ ଇଣ୍ଡିଆରେ ମଧ୍ୟ ଏଇ ଲ୍ୟାପଟପ୍ ସବୁ ଜାଗାରେ ବିକ୍ରି ହେଉଛି, ଆମ ପାଖରେ ମଧ୍ୟ ବିକ୍ରି ହେଉଛି। ଆପଣ ଜାଣିଥିବେ, ଗ୍ଲୋବାଲ IT ଜୋନ୍ରେ ସବୁଠୁ ବହୁତ ବଢ଼ିଆ ଦାମରେ, ଭଲ ଦାମରେ ଭଲ ଜିନିଷ, QC check minimum 3 times check ହେଇକି ଆସେ, ଆଉ ଏ ଜିନିଷ ସବୁ ଚେକ୍ ହେଇକି ଦିଆଯାଏ, ଆଉ ୱାରେଣ୍ଟି ରହୁଛି ତା ଦେହରେ ସବୁ 3 ମାସ ମଦରବୋର୍ଡ଼ ଉପରେ, ଚାର୍ଜର ଉପରେ ବର୍ଷେ ରହୁଛି, ଆଉ ଏଇ ଜିନିଷ ସବୁ ରହୁଛି। ଷ୍ଟୁଡେଣ୍ଟମାନଙ୍କ ପାଇଁ ତ ସବୁବେଳେ ସେ ଗୋଟିଏ ଅଫର୍ ରହୁଛି ମ୍ୟାଡ଼ାମ୍। ଆପଣ ଜାଣିଛନ୍ତି ଯେ ଆପଣ ଆଗରୁ ମଧ୍ୟ ଭିଡ଼ିଓ କରିଥିଲେ ଯେ ଷ୍ଟୁଡେଣ୍ଟମାନଙ୍କ ପାଇଁ ସବୁବେଳେ 4 ମାସର ୱାରେଣ୍ଟି ରହୁଛି ମଦରବୋର୍ଡ଼ ଉପରେ, ଯେଉଁଟାକି ଗୋଟେ ମାସର ଏକ୍ସଟ୍ରା ୱାରେଣ୍ଟି ମିଳିଯାଉଛି ଷ୍ଟୁଡେଣ୍ଟମାନଙ୍କ ପାଇଁ, ଆଉ ତାଙ୍କୁ 7% ଡିସକାଉଣ୍ଟ ରହୁଛି। ପ୍ରାଇସ୍ ଯେଉଁ ଆମେ ଯେଉଁ ପ୍ରାଇସ୍ ଫିକ୍ସ ଅଛି, ସେ ପ୍ରାଇସ୍ ଉପରେ 7% ଡିସକାଉଣ୍ଟ ରହୁଛି ଷ୍ଟୁଡେଣ୍ଟମାନଙ୍କ ପାଇଁ। ଗ୍ଲୋବାଲ IT zone ଆମର ଷ୍ଟାର୍ଟିଂ ହେଇଯାଉଛି price 7,500 to up to 55-56 thousand ପର୍ଯ୍ୟନ୍ତ ଲ୍ୟାପଟପ୍ର ଆଭେଲେବୁଲ୍ ରହୁଛି। ଲ୍ୟାପଟପ୍ ତ ଆମଠୁ ଯେଉଁମାନେ ପରଚେସ୍ କରୁଛନ୍ତି, ସେମାନଙ୍କ ତ ରିପେୟାରିଂ ରହୁଛି। ଯେଉଁମାନେ ଆମଠୁ ପରଚେସ୍ କରିନାହାନ୍ତି, ସେମାନେ ମଧ୍ୟ ଆସିପାରିବେ। ବହୁତ ସାରା ଲ୍ୟାପଟପ୍ ଆମ ପାଖରେ ରିପେୟାରିଂ ହେଉଛି, ସବୁ ସ୍ପେୟାର ପାର୍ଟସ୍ ଆଭେଲେବୁଲ୍ ରହୁଛି, ଯେମିତିକି screen, keyboard, battery, screen, panel, bezel, hinges, CPU fan, motherboards, everything ଆମ ପାଖରେ ଆଭେଲେବୁଲ୍ ରହୁଛି। ସବୁ ସ୍ପେୟାର ପାର୍ଟସ୍ ଆଭେଲେବୁଲ୍ ରହୁଛି, ଚିପ୍ ଲେବୁଲ୍ କାମ ମଧ୍ୟ ହେଉଛି, ଆଉ ଆପଣ ଆସିପାରିବେ ସର୍ଭିସ୍ ପାଇଁ।
ସପୋଜ ଲାପଟପ୍ ଜଣଙ୍କର ଖରାପ ହେଇଯାଇଛି, ସେ ବାହାରେ ରହୁଛନ୍ତି।
ଆଜ୍ଞା।
ତ ରିପେୟାରିଂ କରିବା ପାଇଁ ତାଙ୍କୁ କେମିତି କ'ଣ ସର୍ଭିସ୍ ମିଳିପାରିବ?
ଯେଉଁମାନେ ବାହାରେ ରହୁଛନ୍ତି, ସେମାନେ କଣ୍ଟାକ୍ଟ କରିପାରିବେ, ଆମ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରିପାରିବେ। ଆଉ ଆପଣ ସେମାନେ କୋରିଅର କିମ୍ବା ଆପଣ ଯଦି ସ୍ପିଡ଼ ପୋଷ୍ଟ ଥ୍ରୁରେ ଆମ ପାଖକୁ ପଠାଇ ପାରିବେ, ପଠାଇ ପାରିଲେ ଆମେ ରିପେୟାର କରି ପୁଣି ରିଟର୍ନ କରିପାରିବେ। ନାଇଁ, ଆମ ପାଖରେ ବଲ୍କ କ୍ୱାଣ୍ଟିଟିରେ ଆଭେଲେବୁଲ୍ ରହୁଛି, ଯେମିତିକି school, IT sectors, IT companies, ଯେମିତିକି ବଲ୍କ କ୍ୱାଣ୍ଟିଟି ଯେଉଁମାନଙ୍କର ରିକ୍ୱାରମେଣ୍ଟ ରହୁଛି ଲ୍ୟାପଟପ୍ ଆଉ ଡେସ୍କଟପ୍, ସେମାନଙ୍କୁ ଆମେ ବହୁତ ବଢ଼ିଆ ରେଟ୍ରେ, ଯେଉଁଟାକି ଆମର ସିଙ୍ଗଲ୍ ପିସେସ୍ ନେଲେ ଯେଉଁ ରେଟ୍ ରହୁଛି, ବଲ୍କ କ୍ୱାଣ୍ଟିଟିରେ ତାଠୁ ବହୁତ ବଢ଼ିଆ ରେଟ୍ରେ ଆପଣଙ୍କୁ quantity of laptop within one days ଆପଣଙ୍କୁ ଡେଲିଭର ହେଇଯାଉଛି, ଆଉ ଫୁଲ୍ ଚେକ୍ କରିକି ଦିଆଯାଉଛି, ଆଉ ମଧ୍ୟ ଇନଷ୍ଟଲ୍ ମଧ୍ୟ ଆମେ ନେଇ କରେଇ ଦେଇକି ଆସୁଛୁ, ଆଉ ବହୁତ ବଢ଼ିଆ ରେଟ୍ରେ ମିଳୁଛି। ଯେଉଁମାନେ ବଲ୍କ କ୍ୱାଣ୍ଟିଟିରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ମଧ୍ୟ କଣ୍ଟାକ୍ଟ କରିପାରିବେ, ନେଇପାରିବେ। ତାଙ୍କ ପାଇଁ ବହୁତ ବଢ଼ିଆ ରେଟ୍ ମଧ୍ୟ ଆମେ ଗ୍ଲୋବାଲ IT ଜୋନ୍ରେ କରୁଛେ। ଗ୍ଲୋବାଲ IT ଜୋନ୍ରେ ଆମ ପାଖରେ ରହୁଛି ମ୍ୟାଡ଼ାମ୍ HP, Dell, Lenovo, Asus, Acer, ଆଉ ଏଇସବୁ ଜିନିଷ ଲ୍ୟାପଟପ୍ ଗୁଡ଼ା ରହୁଛି, ଯେଉଁଟା ବ୍ରାଣ୍ଡେଡ଼ ଜିନିଷ ଗୁଡ଼ାକ। ଯେଉଁଟା ଯେମିତି ନନ୍ ବ୍ରାଣ୍ଡେଡ଼ ଆମ ପାଖରେ କିଛି ବି ରହୁନି। ଯାହା ବି ରହୁଛି ସବୁ କମର୍ସିଆଲ ରହୁଛି, କର୍ପୋରେଟ୍ ରହୁଛି, IT company used laptop ରହୁଛି, ଗୋଟେ ବର୍ଷ ୟୁଜ୍ ଲ୍ୟାପଟପ୍ ରହୁଛି। ଆଉ ଆମ ପାଖରେ କନଜ୍ୟୁମର ସିରିଜ୍ ବିଲକୁଲ ରଖାଯାଉନି କି ଆମେ ପର୍ସନାଲି କିଏ ଜଣେ ୟୁଜ୍ କରିଛି, ଆମେ ତାଙ୍କଠୁ ପରଚେସ୍ କରିକି କି ପୁଣି ରିସେଲ୍ କରୁଛୁ, ସେମିତି ଲ୍ୟାପଟପ୍ ନୁହେଁ। ସବୁ ଯାକ କମର୍ସିଆଲ ଲ୍ୟାପଟପ୍, କର୍ପୋରେଟ୍ ଲ୍ୟାପଟପ୍ ଆଉ ସେଇ ସବୁ ଟାଇପ୍ର ଲ୍ୟାପଟପ୍ ଆମ ପାଖରେ ରହୁଛି।
କଣ୍ଡିସନ୍ କେମିତି କ'ଣ ରହିଛି?
ଲ୍ୟାପଟପ୍ ତ ବହୁତ ବଢ଼ିଆ ବଢ଼ିଆ ରହୁଛି। ଷ୍ଟାର୍ଟିଂ ରେଞ୍ଜ ତ ମୁଁ କହିଲି 7,500 ରହୁଛି। ଯେଉଁଟା ଆମ ଷ୍ଟୋରରେ ହାଇଏଷ୍ଟ ସେଲିଂ ରହୁଛି, ସେ ରହିଲା, ଆପଣ ଜାଣିଥିବେ ଯେ ଆସୁସ୍ର ଗୋଟେ ଲ୍ୟାପଟପ୍ ଅଛି, ଆସୁସ୍ର ExpertBook, almost highest selling ଆମ ଷ୍ଟୋରରେ, ଯେଉଁଟାକି ଆପଣ ତା ଦେହରେ କମ୍ପ୍ଲେନ୍ ଲେସ୍ ତା ଦେହରେ କହିବାକୁ ଗଲେ ଚଳେ, କ୍ୟୁଁକି ତା ଦେହରେ ଆମର ରହୁଛି i5ର 10 ଜେନେରେସନ୍। ଏ ଲ୍ୟାପଟପ୍ ମୁଁ ଦେଖାଉଛି ଗୋଟେ, ଦେଖନ୍ତୁ, ଏ ଲ୍ୟାପଟପ୍ ହାଇଏଷ୍ଟ ସେଲିଂ ରହୁଛି ଆମ ଏଇ ଗ୍ଲୋବାଲ IT ଜୋନ୍ରେ। ମାର୍କେଟରେ ହାଇ ଆମ ଷ୍ଟୋରରେ ସବୁଠୁ ହାଇଏଷ୍ଟ ସେଲିଂ ଲ୍ୟାପଟପ୍ ଯଦି କିଏ ଥାଏ, ଏ ଲ୍ୟାପଟପ୍ ଆଜ୍ଞା। ଏ ଲ୍ୟାପଟପ୍ କଣ୍ଡିସନ୍ ଦେଖିପାରୁଥିବେ, ଏକଦମ ନିଟ୍ ଆଣ୍ଡ କ୍ଲିନ୍ କଣ୍ଡିସନ୍ ରହିବ, just like new, brand new କଣ୍ଡିସନରେ ରହୁଛି, ମିଣ୍ଟ କଣ୍ଡିସନରେ ରହୁଛି। ଟଚ୍ ସ୍କ୍ରିନ୍ ଆମର ଡୁଆଲ୍ ଟଚ୍ ପ୍ୟାଡ଼୍ ରହୁଛି, fingerprint sensor, full HD screen ରହୁଛି, କ୍ୟାମେରା ଫୁଲ୍ HD camera ରହୁଛି, battery backup 1.5 hour battery backup ରହିବ ଆପଣଙ୍କୁ। ୟା ଦେହରେ 3 ମାସର ମଦରବୋର୍ଡ଼ ଉପରେ ୱାରେଣ୍ଟି ରହୁଛି, ଚାର୍ଜର ଉପରେ ଗୋଟେ ବର୍ଷର ୱାରେଣ୍ଟି ରହୁଛି।
ଆଉ ଡିସେମ୍ବର ପାଇଁକି ଆପଣମାନଙ୍କ ପାଇଁ ଗୋଟେ ଆଣ୍ଟିଭାଇରସ୍ ଫ୍ରି ମିଳିଯିବ। ଆଉ ୟାର ରେଟ୍ ରହୁଛି 20,500, ଡିସକାଉଣ୍ଟ ହେଇକି ଆପଣଙ୍କୁ 19,500 ଟଙ୍କାରେ ମିଳିଯିବ ଆଜ୍ଞା। ବହୁତ ସାରା ଅଛି ମ୍ୟାଡ଼ାମ୍। ଡେଲ୍ ଦେଖିଲେ, ଇଏ ଆସୁସ୍ ଦେଖିଲେ, HP ଗୋଟେ ଦେଖନ୍ତୁ। HPର ଇଏ ବହୁତ ବଢ଼ିଆ ଲାପଟପ୍ ମ୍ୟାଡ଼ାମ୍, ଦେଖିପାରୁଥିବେ। 440 G4 ଅଛି, 440 G7 ଅଛି, 440 G8 ଅଛି। ଆଉ ୟାର i5ର 8 ଜେନେରେସନ୍ ରହିବ। କଣ୍ଡିସନ୍ ଆପଣ ଦେଖିପାରୁଥିବେ, ଏକଦମ ମିଣ୍ଟ କଣ୍ଡିସନ୍ ରହିବ, ଜଷ୍ଟ ଲାଇକ୍ ନ୍ୟୁ କଣ୍ଡିସନ୍ ରହିବ। ଆପଣ ଆସିବେ, ପ୍ରପର୍ ଆସିକି ଦେଖନ୍ତୁ, ଚେକ୍ କରନ୍ତୁ। ବହୁତ ବଢ଼ିଆ ବଢ଼ିଆ ଲାପଟପ୍ ରହୁଛି। ଇଏ i5ର 8 ରହୁଛି, i5ର 7 ଜେନେରେସନ୍ ରହୁଛି, i5 9 generation, 10, 11, 12 ପର୍ଯ୍ୟନ୍ତ ଲାପଟପ୍ ସବୁବେଳେ ଆଭେଲେବୁଲ୍ ରହୁଛି। ଆଉ ଜେନେରେସନ୍ ୱାଇଜ୍ ଟିକେ ରେଟ୍ ଭ୍ୟାରି କରୁଛି। ଯେଉଁ ଯେତେବେଳେ ଆପଣ ଫିଫ୍ଥ ଜେନେରେସନ୍ ନେବେ, ତା ରେଟ୍ ମିନିମମ୍ ପ୍ରାଇସ୍ ରହୁଛି। ତାପରେ 6, 7, 8, ସେଇ ଅନୁସାରେ ରେଟ୍ ଟିକେ ବଢ଼ି ବଢ଼ି ରହୁଛି। ଯେଉଁଥିରେ 12 ଜେନେରେସନ୍ରେ ଆପଣଙ୍କୁ 36, 34 ତକ ଅଲମୋଷ୍ଟ ରହୁଛି। ଆପଣ ଦେଖିପାରୁଥିବେ, ଫାଷ୍ଟ ରୋ ଯେଉଁ ରହୁଛି ଲାପଟପ୍, ଆପଣ ଇଏ ଫାଷ୍ଟ ରୋ ଯେଉଁ ସବୁ ଜାଗା ଗେମିଂ ଲାପଟପ୍ ଆଜ୍ଞା। ଇଏ ଦେଖିପାରୁଥିବେ, ଇଏ ପୁରା ଗେମିଂ ଲାପଟପ୍ ଷ୍ଟାର୍ଟ ହେଇଯାଉଛି। ଦେଖନ୍ତୁ ଆଜ୍ଞା, ଇଏ ଗେମିଂ ଲାପଟପ୍ ଷ୍ଟାର୍ଟ ହେଇଯାଉଛି ପୁରା। ଇଏ ଆସୁସ୍ର ଗେମିଂ ରହୁଛି, ଏସର ଟପ୍ ଗେମିଂ ରହୁଛି, ଓମେନ୍ ରହୁଛି, ଡେଲ୍ର ପ୍ରିସିସନ୍ ରହୁଛି, ଡେଲ୍ର ଆଉ ଗୋଟେ ପ୍ରିସିସନ୍ ରହିବ, ଡେଲ୍ର ଲାଟିଟ୍ୟୁଡ଼ ସିରିଜ୍ ଆଉ ଗୋଟେ ପ୍ରିସିସନ୍, HPର ପ୍ରିସିସନ୍, HPର ଆମର ରହୁଛି, HPର ପ୍ୟାଭିଲିୟନ୍ ରହୁଛି। ଲାଷ୍ଟ ପର୍ଯ୍ୟନ୍ତ ସବୁ ଯାକ ଗେମିଂ ରହୁଛି। ସବୁ କନଫିଗରେସନ୍ ହିସାବରେ ରେଟ୍ ଭ୍ୟାରି ରହୁଛି। ଆଉ ଏପଟେ ସେକେଣ୍ଡ ରୋ ଦେଖିଥିବେ, ଇଏ ତ ବହୁତ ସାରା, ଇଏ ତ ମିନିମମ୍ ଲାପଟପ୍ ଏଠି ରଖାଯାଇଛି। ବହୁତ କମ୍ ସ୍ପେସ୍ କମ୍ ଥିବା ଜାଗାରୁ ଭିତରେ ବହୁତ ଲାପଟପ୍ ରହୁଛି। 2000, 3000 ପିସ୍ ସବୁବେଳେ ଷ୍ଟକ୍ ରହୁଛି, କ୍ୱାଣ୍ଟିଟି ରହୁଛି। ଆପଣ ଆସିପାରିବେ, ବସିକି ଦେଖିପାରିବେ। ମ୍ୟାକବୁକ୍ ତ ବହୁତ ବଢ଼ିଆ ବଢ଼ିଆ ଅଛି। ଆମର 24,500ରୁ ମ୍ୟାକବୁକ୍ ଷ୍ଟାର୍ଟ ହେଇଯାଉଛି, ଅପ୍ ଟୁ 55, i9 ପର୍ଯ୍ୟନ୍ତ ରହୁଛି। M1 ମଧ୍ୟ ରହୁଛି, M2 ମଧ୍ୟ ଆଭେଲେବୁଲ୍ ରହୁଛି। ଆପଣ ଦେଖିପାରୁଥିବେ, ସବୁ ଜାଗା ଗୋଟେ ଗୋଟେ ଲାପଟପ୍ ଦେଖେଇବା ସମ୍ଭବପର ନୁହଁ ଭିଡ଼ିଓରେ। କମ୍ ସମୟ ଭିଡ଼ିଓରେ ଇଚ୍ ଆଣ୍ଡ ଏଭ୍ରି ଲାପଟପ୍କୁ ଦେଖିବା ଏତେ ସମୟ ହେଇପାରିବନି ଆମ ଦ୍ୱାରା। ତଥାପି ମୁଁ ଆପଣଙ୍କୁ କହିଦେଉଛି, ରୋଜ ଦେଖିପାରୁଥିବେ, ଗୋଟେ ଲାପଟପ୍ ମୁଁ ଦେଖାଉଛି, କଣ୍ଡିସନ୍ ଦେଖାଉଛି। ଦେଖନ୍ତୁ, ଏ ଲାପଟପ୍ ଦେଖନ୍ତୁ, 2251 ରହୁଛି ଏ ଲାପଟପ୍। କଣ୍ଡିସନ୍ ଦେଖିପାରୁଥିବେ, ଏକଦମ ନିଟ୍ କଣ୍ଡିସନ୍ ରହୁଛି ମ୍ୟାଡ଼ାମ୍। ଦେଖନ୍ତୁ, ଏକଦମ ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ରହିବ। i7ର ଲାପଟପ୍ ରହୁଛି, 16 GB, 256, 512 ସାଙ୍ଗେ ରହୁଛି। ଇଏ ଟଚ୍ ବାର୍ ସାଙ୍ଗେ ରହିଯିବ ଆପଣଙ୍କୁ ଓନ୍ଲି 36,000, ତାପରେ ଡିସକାଉଣ୍ଟ ଆସିଯାଉଛି। ଏଇଭଳିଆ କଣ୍ଡିସନରେ ବହୁତ ଲାପଟପ୍ ଅଛି। ମ୍ୟାକବୁକ୍ ମିନିମମ୍ ଆମ ପାଖରେ 70-80 ପିସ୍ ଲାପଟପ୍ ଷ୍ଟକ୍ ରହୁଛି। ଆଉ HP ତ ଅନଲିମିଟେଡ଼ ରହୁଛି, ଡେଲ୍ ଅନଲିମିଟେଡ଼ ରହୁଛି। ଡେଲ୍ ଲାପଟପ୍ ବହୁତ, 7450, 7470 ଲାପଟପ୍ ମଧ୍ୟ ରହୁଛି। i7 ରହୁଛି, 6 ଜେନେରେସନ୍ ରହୁଛି। ତାପରେ ଆମର 7480, 7490, 5400, ବହୁତ ଲାପଟପ୍, 3450, 3460, ସେଇ ଲାଟିଟ୍ୟୁଡ଼ ଲାପଟପ୍ ମଧ୍ୟ ରହୁଛି। କ୍ୱାଣ୍ଟିଟିରେ ଆପଣ ଦେଖିପାରୁଥିବେ, 360 ମଡ଼େଲ୍ ଆପଣ ଦେଖିପାରୁଥିବେ। 360 ଲାପଟପ୍ ମଧ୍ୟ ବହୁତ ବଢ଼ିଆ ବଢ଼ିଆ, ସବୁ ଯାକ ପ୍ରିମିୟମ୍ ମଡ଼େଲ୍ ଲାପଟପ୍ ଗୁଡ଼ାକ ଏକଦମ ମିଣ୍ଟ କଣ୍ଡିସନ୍ ରହିବ, ଜଷ୍ଟ ଲାଇକ୍ ନ୍ୟୁ, ଏକଦମ ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ଆପଣ ପାଇଯିବେ, ଦେଖିପାରିବେ। ରେଟ୍ ଉଚ୍ଚା ରହିବ। i5ର 11 ଜେନେରେସନ୍ ରହିବ, ଟଚ୍ ସ୍କ୍ରିନ୍ ରହିବ, 360 ରହିବ। ବହୁତ ବଢ଼ିଆ ବଢ଼ିଆ ଲାପଟପ୍ ରହୁଛି। ଆମ ପାଖକୁ ଆସୁଛି HPର 4435 G7, complete 360 ରହିବ। ରାଇଜେନ୍ 7 16 512 ସାଙ୍ଗେ ଆସୁଛି, ସେ ଲାପଟପ୍ ମଧ୍ୟ ଆସୁଛି। ଏଇଭଳିଆ ଲାପଟପ୍ ବହୁତ ପିସେସ୍ ଆମ ପାଖରେ ଷ୍ଟକ୍ ରହିଛି। ଆପଣ ଆସନ୍ତୁ, ଷ୍ଟୋର୍ ଆସନ୍ତୁ, ବସିକି ଦେଖିକି ନେଇକି ଯାଆନ୍ତୁ। ନାଇଁ, ଦେଖନ୍ତୁ, ଆମେ ଯେଉଁ ଲାପଟପ୍ ଦେଉଛୁ କଷ୍ଟମରକୁ, ଆମକୁ ଯାହା ଆସୁଛି, ଆଗରୁ ଯାହା ଆସୁଛି, ଆମକୁ 3 ମାସ ୱାରେଣ୍ଟି ଆସୁଛି ମଦରବୋର୍ଡ଼ ଉପରେ, ଆଉ ଚାର୍ଜର ଉପରେ ଗୋଟେ ବର୍ଷ ୱାରେଣ୍ଟି ଆସୁଛି। ଆମେ ସେତିକି ୱାରେଣ୍ଟି ଆମେ କଷ୍ଟମରକୁ ଦେଉଛୁ ଆଜ୍ଞା। ତାପରେ ଯଦି କିଛି ପ୍ରୋବ୍ଲେମ୍ ଆସୁଛି କି ତା ଭିତରେ ଯଦି ଆମେ ଦେଇଥିବା ଜିନିଷ ଉପରେ ନ ହେଇ, ଯଦି ସପୋଜ୍ ଆମେ ମଦରବୋର୍ଡ଼ ଉପରେ ୱାରେଣ୍ଟି ଦେଇଛୁ କି କିବୋର୍ଡ଼ ଉପରେ କିଛି ପ୍ରୋବ୍ଲେମ୍ ଆସିଲା, ତେଣୁ କଷ୍ଟମର ତାକୁ ପେ କରିବାକୁ ପଡ଼ିବ ମିନିମମ୍ ମାର୍ଜିନ୍। ୱିଦାଉଟ୍ ମାର୍ଜିନ୍ ଆମ ପାଖରେ ସ୍ପେୟାର ପାର୍ଟସ୍ ଆଭେଲେବୁଲ୍ ରହୁଛି, ଆମେ ତାଙ୍କୁ ପକେଇକି ଦେଇପାରୁଛୁ। ଗ୍ଲୋବାଲ IT zone ଗୋଟେ ପ୍ଲସ୍ ପଏଣ୍ଟ ରହୁଛି ମ୍ୟାଡ଼ାମ୍। ଆମେ ସବୁବେଳେ, ମୁଁ ଏଇ ଜିନିଷଟା କହିବି ଯେ ଆମର ଫାଷ୍ଟ ପ୍ରିଫରେନ୍ସ ହେଲା ସର୍ଭିସ୍। ଆମେ ଲାପଟପ୍ ବିକିବା ଅପେକ୍ଷା ଯଦି ଆମେ ଚେଷ୍ଟା କରିବା ଯେ ସବୁବେଳେ ସର୍ଭିସ୍ ଆମେ ସମସ୍ତଙ୍କୁ ଦେଇପାରିବା। ଲାପଟପ୍ ବିକିବାଟା କଷ୍ଟମରକୁ ମିଛ ସତ କହିକି ବଡ଼ କଥା ନୁହଁ, କିନ୍ତୁ ସର୍ଭିସ୍ ଟାଇମ୍ରେ ଦେବାର ଅଛି। ଯଦି ଆମେ ଲାପଟପ୍ ବିକି, ଯଦି କଷ୍ଟମର କିଛି ପ୍ରୋବ୍ଲେମ୍ ହେଇଛି, ତାକୁ ଆମେ ଟାଇମ୍ରେ ସର୍ଭିସ୍ ମିଳିବାର ଅଛି। ଯଦି ଆମେ ଲାପଟପ୍ ରିସିଭ୍ କରିଦେଇ 6 ମାସ, ବର୍ଷେ, 2 ବର୍ଷ, ତାପରେ ଆମେ କହିବା ନାଇଁ ହେଇପାରୁନି, ରିଟର୍ନ ନେଇଯାଆନ୍ତୁ, ତାହେଲେ ସାର୍ ତା ମନି ୱେଷ୍ଟ ହେଇଯିବ ନା। ସେଥିପାଇଁ ଆମ ସର୍ଭିସଟା ସବୁବେଳେ ଆମ ପାଖରେ ରହୁଛି। ଆମେ ନିଜେ ସର୍ଭିସ୍ କରୁଛୁ, ଚିପ୍ ଲେଭେଲ୍ ସର୍ଭିସ୍ କରୁଛୁ। ଆମ ପାଖରେ ମଦର ବୋର୍ଡ଼ ଆଭେଲେବୁଲ୍ ରହୁଛି, ସବୁ ପ୍ରକାର ମଦର ବୋର୍ଡ଼, ଗେମିଂ ମଦର ବୋର୍ଡ଼ ରହିଲା, ଡେସ୍କଟପ୍ ମଦର ବୋର୍ଡ଼, ପ୍ରିଣ୍ଟର, ଲ୍ୟାପଟପ୍ର ସବୁ ମଡ଼େଲର, କର୍ପୋରେଟ୍ର ଲାପଟପ୍, କନଜ୍ୟୁମର ସିରିଜ୍ର ମଦର ବୋର୍ଡ଼ ଆଭେଲେବୁଲ୍ ରହୁଛି। Battery, keyboard, screen, panel, bezel, CPU fan, heatsink, ଏଭ୍ରିଥିଙ୍ଗ ଆମ ପାଖରେ ସବୁବେଳେ ଆଭେଲେବୁଲ୍ ରହୁଛି। ସେଥିପାଇଁ କି ଆମେ କଷ୍ଟମରକୁ କ'ଣ କରୁଛେ ନା ସର୍ଭିସ୍ ଇଜି ଦେଇପାରୁଛେ, ସେଥିପାଇଁ କଷ୍ଟମର ଟିକେ ଇଣ୍ଟରେଷ୍ଟେଡ଼ ଏଠିକି ଆସିବା କାମ କରିବା ପାଇଁ।
ଇଏ ତ ଗଲା ଲାଗୁଛି।
ଡେସ୍କଟପ୍ ତ ଆମ ପାଖରେ ସେମିତି ୱାଇଡ଼ ରେଞ୍ଜରେ ଅଛି, 1000 ପିସ୍, 1200 ପିସ୍ ଏମିତି ଷ୍ଟକ୍ ରହୁଛି। ଆମର କାଉଣ୍ଟର ହାଇଦ୍ରାବାଦରେ ମଧ୍ୟ ଅଛି, ଆପଣ ଜାଣିଛନ୍ତି, ସେଠି ମଧ୍ୟ ରହୁଛି। ଆଉ ସେଠୁ ଏଠିକି ଆସୁଛି। ଯେତେବେଳେ ଆପଣ କ୍ୱାଣ୍ଟିଟି ଦରକାର ହେବ, ସେତେବେଳେ ଆପଣଙ୍କୁ ଜଣେଇବେ। ଗୋଟେ ଦିନ ଟାଇମ୍ ଲାଗିବ, ଆମକୁ ନେକ୍ସଟ ଡେ ଆପଣ ଡେଲିଭରି ହେଇଯାଉଛି। ଆମ ପାଖରେ ଡେସ୍କଟପ୍ର ଏବେ ବି ଏଇ ଷ୍ଟୋରରେ ମିନିମମ୍ 100-150 ପିସ୍ ଷ୍ଟକ୍ ରହୁଛି ସବୁବେଳେ। ଷ୍ଟାର୍ଟ ହେଇଯାଉଛି ଆମ ପାଖରେ i3ର 6 ଜେନେରେସନ୍ ରହୁଛି, 8 GB RAM, 256 SSD, 20 inch ଏଣ୍ଟରର monitor ରହିବ, କିବୋର୍ଡ଼ ମାଉସ୍ ରହିବ। 14,500 ଟଙ୍କାରୁ ଷ୍ଟାର୍ଟ ହେଇଯାଉଛି। ସେଥିରେ ସିକ୍ସ ଜେନେରେସନ୍ ରହୁଛି, 7 ରହୁଛି, 8 ରହୁଛି, 9 ଜେନେରେସନ୍ ପର୍ଯ୍ୟନ୍ତ ଆଭେଲେବୁଲ୍ ରହୁଛି। ସେଇ ଅନୁସାରେ ପ୍ରାଇସ୍ ଭ୍ୟାରି ହେଉଛି। ସେ ଆଇ ଇଏ ବହୁତ ବଢ଼ିଆ ଲାପଟପ୍ ରହୁଛି। ଦେଖନ୍ତୁ, ଡେଲ୍ର ଗୋଟେ ଲାପଟପ୍ ରହୁଛି। ଡେଲ୍ର E5450 laptop ରହିବ, i5ର i3 laptop ରହୁଛି, ଫିଫ୍ଥ ଜେନେରେସନ୍, 8 GB RAM, 256 SSD, pure commercial corporate laptop ଆଜ୍ଞା। ଦେଖନ୍ତୁ, ବହୁତ ବଢ଼ିଆ ଲାପଟପ୍, ବହୁତ ଡିମାଣ୍ଡିଂ ଲାପଟପ୍ ମାର୍କେଟରେ। ଡକିଂ ଷ୍ଟେସନ୍ ରହୁଛି, ଆପଣ ଦେଖିପାରୁଥିବେ। ମାତ୍ର 12,500 ଟଙ୍କାରେ ଲାପଟପ୍ ଆଭେଲେବୁଲ୍ ରହୁଛି ଆମ ପାଖରେ। ଏମିତି ବହୁତ ପିସେସ୍ ଆମ ପାଖରେ ହେଇଛି, 30-40 ପିସ୍ ସବୁବେଳେ ଷ୍ଟକ୍ ରହୁଛି। HP ଆପଣ ଦେଖିପାରୁଥିବେ, ଯେଉଁଟା ହାଇଏଷ୍ଟ ସେଲିଂ ଲାପଟପ୍ ଥିଲା। ଆପଣ କଣ୍ଡିସନ୍ ଦେଖିପାରନ୍ତୁ, କେମିତି କଣ୍ଡିସନ୍ ଅଛି ଲାପଟପ୍ ଦେଖନ୍ତୁ। HP EliteBook 840 G3, ଯେଉଁ ଟାଇମ୍ରେ ସବୁଠୁ ଅଧିକା ସେଲିଂ, କମ୍ପ୍ଲିଟ୍ ମେଟାଲ ବଡ଼ି ସାଙ୍ଗେ ରହୁଛି ଲାପଟପ୍। ଆପଣ ଦେଖିପାରୁଥିବେ, ବହୁତ ଏକଦମ ମିଣ୍ଟ କଣ୍ଡିସନରେ ଅଛି ଲାପଟପ୍, ଜଷ୍ଟ ଲାଇକ୍ ନ୍ୟୁ। ଏ ଲାପଟପ୍ EliteBook 840 G3, 8 GB RAM ରହୁଛି, 256 SSD ରହୁଛି, ବ୍ୟାକ୍ ଲାଇଟ୍ କିବୋର୍ଡ଼ ରହୁଛି, ଡୁଆଲ୍ ଟଚ୍ ପ୍ୟାଡ଼୍ ରହୁଛି। ଆଉ ଆପଣ ଦେଖିପାରୁଥିବେ ସବୁ ports, in each and every ports ଆପଣ ଏଇଠି ପାଇଯିବେ। ଦେଖିପାରୁଥିବେ, ସିମ୍ ପୋର୍ଟ ପାଇଯିବେ ଆପଣ, କାର୍ଡ଼ ରିଡ଼ର ପାଇବେ। ଏଠି ଦେଖନ୍ତୁ, ଲ୍ୟାନ୍ ପାଇବେ, USB 3.0, HDMI, C type, aux port, everything ଆପଣ ସବୁ ଜିନିଷ ଏ ଲାପଟପ୍ରେ ପାଇଯିବେ। ବହୁତ ବଢ଼ିଆ ଲାପଟପ୍, ଡିମାଣ୍ଡିଂ ଲାପଟପ୍। ୟାର ରେଟ୍ ରହୁଛି 19,500 ଟଙ୍କା, ତାପରେ ଡିସକାଉଣ୍ଟ ହେଇକି ଆପଣଙ୍କୁ 18,500 ଟଙ୍କା ଆସିବ। ଆପଣ ଏଇଠି ଦେଖନ୍ତୁ, HPର ଗୋଟେ ଲାପଟପ୍, ଇଏ ବି ବହୁତ ବଢ଼ିଆ ଲାପଟପ୍, କମ୍ପ୍ଲିଟ୍ ମେଟାଲ ବଡ଼ି ସାଙ୍ଗେ ରହୁଛି। ଏଇଠି ଦେଖିପାରୁଥିବେ ଲାପଟପ୍ କେମିତି ଅଛି, ବହୁତ ବଢ଼ିଆ, ଏକଦମ ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଲାପଟପ୍ ଆପଣ ପାଇଯିବେ। ଦେଖିପାରୁଥିବେ ଲାପଟପ୍। HPର ଇଲାଇଟ୍ ବୁକ୍ ରହୁଛି 745 G6, Ryzen 5 Pro ରହୁଛି, 8 256 ସାଙ୍ଗେ ରହୁଛି, କମ୍ପ୍ଲିଟ୍ ବ୍ୟାକଲାଇଟ୍ କିବୋର୍ଡ଼ ରହୁଛି, ଡୁଆଲ୍ ଟଚ୍ ପ୍ୟାଡ଼୍ ରହୁଛି, ସବୁ ପୋର୍ଟସ୍ ଆପଣ ଆଭେଲେବୁଲ୍ ପାଇଯିବେ। ଦେଖିପାରୁଥିବେ, କେଉଁଠି ନା ଗୋଟେ ସ୍କ୍ରାଚ୍ ପାଇବେ ନା ଡ୍ୟାମେଜ୍ ପାଇବେ। ଇଏ ବହୁତ ବଢ଼ିଆ ଲାପଟପ୍ ଆପଣ ପାଇବେ। ଆପଣ ଆସନ୍ତୁ, ଦେଖନ୍ତୁ। ୟା ଲାପଟପ୍ ଦାମ ରହୁଛି 24,500 ଟଙ୍କା, ତାପରେ ଡିସକାଉଣ୍ଟ ରହୁଛି। ଆଉ ବହୁତ ବଢ଼ିଆ ଲାପଟପ୍ ଇଏ, ଆପଣ ଆସି ଦେଖନ୍ତୁ। ଆଉ ଗୋଟେ ଲାପଟପ୍ ଦେଖନ୍ତୁ, ବହୁତ ବଢ଼ିଆ ଲାପଟପ୍, ଏଇ ଯେଉଁ ଡିମାଣ୍ଡିଂ ଲାପଟପ୍ ବର୍ତ୍ତମାନ HPର ଇଲାଇଟ୍ ବୁକ୍ ରହୁଛି। ଆପଣ ଦେଖିପାରୁଥିବେ, HPର EliteBook 835 G7, Ryzen 5ର ଲାପଟପ୍ ରହୁଛି। ଗୋଟେ 16 GB ସାଙ୍ଗରେ ଆସୁଛି, ଗୋଟେ 8 GB ସାଙ୍ଗରେ ଆସୁଛି। ଯେଉଁଟା 16 GB ସାଙ୍ଗରେ ରହୁଛି, ସେଇଟା 27,500 ରହୁଛି, ତାପରେ ଡିସକାଉଣ୍ଟ ଆସୁଛି। ଯେଉଁଟା 8 GB ସାଙ୍ଗରେ ରହୁଛି, ସେଇଟା ରହୁଛି 24,500, ତାପରେ ଡିସକାଉଣ୍ଟ 25,500, ତାପରେ ଡିସକାଉଣ୍ଟ ଆସୁଛି ଆଜ୍ଞା। ଏ ଲାପଟପ୍ ବହୁତ ବଢ଼ିଆ ଲାପଟପ୍, ମେଟାଲ ବଡ଼ି ରହୁଛି, ରାଇଜନ୍ 5ର ରହୁଛି। ଦେଖିପାରୁଥିବେ, HPର EliteBook 835 G7। ସେମିତି ଆପଣ ଦେଖିଲେ, ମୁଁ ଯେଉଁ କହୁଥିଲି ଆସୁସ୍ର ଏକ୍ସପର୍ଟ ବୁକ୍ ଦେଖାଉଥିଲି, ସେ ଦେଖିପାରୁଥିବେ ଆସୁସ୍ର ଏକ୍ସପର୍ଟ ବୁକ୍ କେମିତି କେଉଁ କଣ୍ଡିସନରେ ଅଛି। ଏକଦମ ମିଣ୍ଟ କଣ୍ଡିସନରେ ଲାପଟପ୍ ଅଛି, ଦେଖିପାରୁଥିବେ। ବହୁତ ଡିମାଣ୍ଡିଂ ଲାପଟପ୍ ଆଜ୍ଞା। ୟା ଦେହରେ କମ୍ପ୍ଲେନ୍ ଲେସ୍, ୟା ଦେହରେ ଆପଣ କମ୍ପ୍ଲେନ୍ ପାଇବେ ନାହିଁ। ଏ ଟାଇପ୍ର ଲାପଟପ୍ ଇଏ ବହୁତ ବଢ଼ିଆ, କମ୍ପ୍ଲିଟ୍ ମେଟାଲ ବଡ଼ି ରହୁଛି, 20,500 ରହୁଛି, ତାପରେ ଡିସକାଉଣ୍ଟ ଆସୁଛି ଆଜ୍ଞା। ଦେଖନ୍ତୁ, ଏଠି ଆଉ ଗୋଟେ ଲାପଟପ୍ ଦେଖାଉଛି, ଯେଉଁମାନେ ଶସ୍ତାରେ ଲାପଟପ୍ ଖୋଜୁଛନ୍ତି। ଦେଖନ୍ତୁ, ଲେନୋଭୋର i3ର 6 ଜେନେରେସନ୍ ଲାପଟପ୍ ରହିଛି, 8 GB RAM, 256 SSD, ବହୁତ ବଢ଼ିଆ ଆଇଡ଼ିଆ ପ୍ୟାଡ଼ର ଲାପଟପ୍ ଇଏ। ଆଇଡ଼ିଆ ପ୍ୟାଡ଼ର ଲାପଟପ୍ ଦେଖିପାରୁଥିବେ, 3110 V1 V31 V310 ଏହା ମଡ଼େଲ ନମ୍ବର ହେଲା। V310 ଏହା ମଡ଼େଲ ନମ୍ବର ହେଲା। ଏହାର 8 i3 ରହୁଛି, 6 ଜେନେରେସନ୍, 8 GB RAM, 256 SSD ସାଙ୍ଗେ ରହୁଛି। ୟା ରେଟ୍ ରହୁଛି ଓନ୍ଲି 14,500। ତାପରେ ଆଉ ଡିସକାଉଣ୍ଟ ନାହିଁ, 14,500। ବହୁତ ବଢ଼ିଆ। ଆମ ସବୁଠୁ ହାଇଏଷ୍ଟ ସେଲିଂ ଯଦି ମାର୍କେଟରେ ଆମ ପାଖରେ କେଉଁଠି ଲାପଟପ୍ ଥାଏ, ସବୁଠୁ ହାଇଏଷ୍ଟ ସେଲିଂ ଲାପଟପ୍ ପୁରା ମାର୍କେଟରେ, ଆମ ପାଖେ, ଆମ ଷ୍ଟୋରରେ ଆଉ ହାଇଦ୍ରାବାଦରେ ମଧ୍ୟ ସବୁଠୁ ଅଧିକା ସେଲିଂ ଏ ଲାପଟପ୍, ହାଇଏଷ୍ଟ ସେଲିଂ ଲାପଟପ୍ ମାର୍କେଟରେ ଇଏ ହେଲା ଡେଲ୍ର Latitude E7450, i5 ରହୁଛି, ଫିଫ୍ଥ ଜେନେରେସନ୍ ରହୁଛି, 8 GB RAM ରହୁଛି, 256 SSD ରହୁଛି, 15,500 ରହୁଛି ୟା ରେଟ୍। ଏଇଟା ହେଲା ବହୁତ ବଢ଼ିଆ ରେଟ୍ ରହୁଛି। ଆଉ ଲାପଟପ୍, commercial laptop, business edition laptop, ଜବରଦସ୍ତ ଲାପଟପ୍। ଆପଣ ଆଖି ବନ୍ଦ କରି ଲାପଟପ୍ ନେଇପାରିବେ ଆଉ ଟ୍ରଷ୍ଟ କରିପାରିବେ ୟା ଉପରେ। ବହୁତ ବଢ଼ିଆ ଲାପଟପ୍ ଆଜ୍ଞା। ୟା ରେଟ୍ ହେଉଛି 15,500 ଟଙ୍କା। ଆଉ ଗୋଟେ ଲାପଟପ୍ ଦେଖାଉଛି, ଯେଉଁଟା ଆମ ପାଖରେ ସିଏ ବି ମଧ୍ୟ ବହୁତ ବିକ୍ରି ହେଇଛି ଆଉ ବହୁତ ସେଲିଂ ଲାପଟପ୍ ଇଏ। HPର ପ୍ରୋ ବୁକ୍ ଲାପଟପ୍ ଇଏ, 440 G4। Condition ଦେଖିପାରୁଥିବେ, ଏକଦମ ନିଟ୍ କଣ୍ଡିସନ୍ ରହିବ। 440 G4, i5ର 7 ଜେନେରେସନ୍ ରହିବ, 8 GB RAM ରହିବ, 256 SSD ରହିବ। ୟାର ଦାମ ରହୁଛି 17,500, ତାପରେ ଡିସକାଉଣ୍ଟ ହେଇକି 16,500 ଟଙ୍କା ଆସୁଛି ଆଜ୍ଞା। ସେମିତି ମ୍ୟାକବୁକ୍ ମଧ୍ୟ ରହୁଛି 15.6 ଇଞ୍ଚରେ, ବହୁତ ବଢ଼ିଆ ବଢ଼ିଆ ଲାପଟପ୍ ରହୁଛି। ଏଚ୍ପିର ରହୁଛି, ମ୍ୟାକବୁକ୍ର ବହୁତ ବଢ଼ିଆ ବଢ଼ିଆ ଲାପଟପ୍ ରହୁଛି, ଡେଲ୍ର ବହୁତ ବଢ଼ିଆ ବଢ଼ିଆ ଲାପଟପ୍ ରହୁଛି। ଆପଣ ଥରେ ଆସନ୍ତୁ, ଷ୍ଟୋରକୁ ଆସନ୍ତୁ, ବସନ୍ତୁ। ଆପଣ ଜାଣିଥିବେ ଆସି ଦେଖ ଚେକ୍ କରନ୍ତୁ, ନ ଜାଣିଥିଲେ ଯିଏ ଜାଣିଛନ୍ତି ତାଙ୍କୁ ନେଇକି ଆସନ୍ତୁ, ଆରାମରେ ବସନ୍ତୁ, ଚେକ୍ କରନ୍ତୁ। Battery, keyboard, screen, audio, video ସବୁ ପ୍ରପର୍ ଚେକ୍ କରନ୍ତୁ। ସବୁ ଫିଚର୍ସକୁ ଚେକ୍ କରନ୍ତୁ, ଫିଚର୍ସ ପ୍ରପରଲି କାମ କରୁଛି ନା କରୁନି, ସବୁ ପୋର୍ଟ କାମ କରୁଛି ନା କରୁନି, everything, camera, keyboard, battery, everything ଆପଣ ବସିକି ଚେକ୍ କରନ୍ତୁ, ଚେକ୍ କରିକି ନିଅନ୍ତୁ। ଆଉ ଯଦି ପସନ୍ଦ ହେଉଛି ନିଅନ୍ତୁ। ଏଇ ଗ୍ଲୋବାଲାଇଜେସନ୍ ଆସିବା ପାଇଁ ହେଲେ ଆପଣ ଶହୀଦ ନଗର ଆସିବେ, ଭୁବନେଶ୍ୱର ଶହୀଦ ନଗର ହୋଟେଲ ଏମ୍ପାୟାର ସାମ୍ନାରେ ରହୁଛି ଆପଣଙ୍କ ଷ୍ଟୁଡ଼ିଓ 11 ଆଉ କଭର ଜୋନ୍। ସେ ଲେନ୍ ଏଣ୍ଟ୍ରି କରିବେ ତ ଏଇ plot number 269, Global IT Zone।